ଏଠି ସବୁ ସେଲ୍ଫି ନେବା ପାଇଁ ବଢ଼ିଆ ହେଇଛି। ଏମିତି ଅଛି, ତା ଟାଇପ୍ର ହେଇଛି। ଟିକେ ଖେଳିବା। ଦେଖ ଦେଖ, ମୁଁ ଗୁମ୍ଫାରେ ଯାଉଛି। ରଙ୍ଗୀନ ରଙ୍ଗୀନ ଫୁଲ ଦେଖାଯାଉଛି। ଏଇଟା ଦେଖ, ଆମର ମାଛକାନ୍ଦା ନଦୀର ୱାଟରଫଲ୍ ଏଇଟା। ଇଏ ଆମ ସାଙ୍ଗ ପିଲା ଜଣକୁ ପାଇଲି, ସିଏ ଗାଡ଼ି ନେଇକି ଆସିଛି ବୋଲେରୋ। ଏଇଟା ଦେଖ, ଗୋଟେ ସୁନ୍ଦର ସେଲ୍ଫି ପଏଣ୍ଟ ଏଇଟା। କେତେ ସୁନ୍ଦର ଲାଗୁଛି ଦେଖ ଏଇଠି। ସାଙ୍ଗମାନେ, ଆଜି ଆମେ ଆସିଛୁ ଅଶୋକ ବାଟିକା ଇଏ ପାର୍କ ବୁଲିବା ପାଇଁ। ଆମେ ଦୁଇ ଜଣ ଆସିଛୁ। ଆଉ ଏଇନା ଅଛୁ ଆମେ ମେନ୍ ରୋଡ଼ରେ, ଧୁରପଦା ଇଏ ମେନ୍ ରୋଡ଼ରେ ଅଛୁ। ଦେଖ, ଏଇଟା ପଛପଟେ ଦେଖିପାରୁଥିବ କଲିକତା ଯିବା ରୋଡ଼ ଓଭରବ୍ରିଜ୍। ସେଇଠୁ ଏଇ ରାସ୍ତାରେ ଯିବା ପାଇଁ ପଡ଼ିବ ଅଶୋକ ବାଟିକା। ତ ଆମେ ଦୁଇ ଜଣ ଯାଉଛୁ ଆମ ସାଙ୍ଗ ପିଲା ସାଙ୍ଗରେ। ତ ଯିବା ସାଙ୍ଗମାନେ, କେମିତି ଅଛି ଅଶୋକ ବାଟିକା? ମୁଁ ଦେଖିନି, ଫାଷ୍ଟ ଯାଉଛି। ଆଉ ଆମ ସାଙ୍ଗ ପିଲା ସିଏ ଦେଖିଛି ଆଗରୁ, ସିଏ ଯାଇଛି। ତ ଏଇଠୁ ଆମକୁ ଭିତରକୁ ଯିବା ପାଇଁ ପଡ଼ିବ। ଏଇଠି ଦେଖ, ଏମିତି ଲେଖା ହେଇଛି ମୁଣ୍ଡା ସାହି ରାସ୍ତା। ଆଉ ଏଇଠୁ ଆମକୁ ଭିତରକୁ ଯିବା ପାଇଁ ପଡ଼ିବ। ଏଇଠୁ କେତେ ବାଟ? ଏଇଠୁ କେତେ ବାଟ? 1 କିଲୋମିଟର ଅଛି ଏଇଠୁ। ତ ଚାଲ ଯିବା। ଏଇଟା ଅଶୋକ ବାଟିକା ଏଇଠି ଲେଖା ହେଇଛି। ଏଇଠୁ ବାଁ ପଟେ ବୁଲିକି ଯିବା। ଏଇଟା ବାଉଣ୍ଡ୍ରି ତାର ଅଶୋକ ବାଟିକାର। ପହଞ୍ଚିଗଲୁ, ଅଳ୍ପ ବାଟ, ପୁରା 1 କିଲୋମିଟର ବି ହେବନି। ଆମେ ପହଞ୍ଚିଗଲୁ ସାଙ୍ଗମାନେ ଅଶୋକ ବାଟିକା ପାର୍କ ପାଖରେ। ଦେଖ, ସାମ୍ନାରେ କେତେ ଦେଖ ଭିଡ଼ ହେଇଛନ୍ତି, ଆମର ପାର୍କ ବୁଲିବା ପାଇଁ ଆସିଛନ୍ତି। ତ ଆସ ଯିବା, ଟିକେଟ୍ କରିକି ଭିତରକୁ ଯିବା। ଆଉ ଶେଷ ଯାଏଁ ଦେଖିବ, ତାହେଲେ ଜାଣିବ କେମିତି ଅଛି ଭିତରେ ସବୁ ଦେଖିବ। ଆସ ଭାଇ, ଟିକେଟ୍ ଦିଅ। ଲୋକ ପ୍ରତି କେତେ?
ଜଣକା 30।
ଜଣକା 30। ଦୁଇଟା ଦିଅ। ନେ। ଏଇଟା ଦେଖ ଟିକେଟ୍, ଲୋକ ପ୍ରତି 30 ଟଙ୍କା ଲେଖା। ତ ଆସ ଭିତରକୁ ଯିବା। ଏଇଟା ଦେଖ, welcome welcome Ashok Vatika. ଆସ ଭିତରକୁ ଯିବା। ତୁମେ ଧରୁଛ କି?
ତୁମେ ଖାଲି ଛାନିଆକୁ ପଡ଼ିଲେ।
ଛାନି। ତ ଆସ ଭିତରକୁ ଯିବା। ଏମିତି ଅଛି ଦେଖ ଟିକେଟ୍ କାଉଣ୍ଟର ଭିତର ସାଇଡ୍। ଆଉ ଏଠି ପଶୁ ପଶୁକା ଏମିତି ସବୁ ଫୁଲ ଗଛ ଦେଖିବ, ସବୁ ଫୁଲ ଦେଖ କେତେ ସୁନ୍ଦର ଲାଗୁଛି। ଏଇଟା ଦେଖ, ବିଭିନ୍ନ ପ୍ରକାର ରଙ୍ଗୀନ ରଙ୍ଗୀନ ଫୁଲ ଦେଖାଯାଉଛି। ଏଇଟା ଦେଖ, ଏଇଟା ନୀଳ ଫୁଲ। ଏଇଟା ଦେଖ, ମାନେ ରଙ୍ଗୀନ ରଙ୍ଗୀନ ବହୁତ ପ୍ରକାର ଫୁଲ ଅଛି। ଦେଖ, ବହୁତ ସୁନ୍ଦର ଲାଗୁଛି। ଆଉ ଆମେ ପଶି ଯାଇଛୁ ଅଶୋକ ବାଟିକା ଭିତରେ। ତ ଦେଖିବା କେତେ ସୁନ୍ଦର ଅଛି ପାର୍କଟା। ସୁନ୍ଦର ଫୁଲ ଲାଗିଛି ଏଗାରେ ସବୁ ଦେଖ। ଆଉ ତମେ କେତେ ଥର ଆସିଛ?
ଦୁଇଥର।
ଦୁଇଥର। ଆଉ ମୁଁ ଫାଷ୍ଟ ଆସିଛି। ତ ଆମ ସାଙ୍ଗ ମୋତେ ବୁଲେଇ ନେବ ପାର୍କଟାକୁ। ଆଉ ଏଠି ସବୁ ବହୁତ ଲୋକ ଆସୁଛନ୍ତି, ସେଇପଟେ ଭୋଜି ଫୋଜି କରୁଛନ୍ତି, ଖେଳୁଛନ୍ତି। ଆଉ ଦେଖ, ଏଇପଟେ ସବୁ ଏମିତି ଅଛି। ଆଉ ସେଇପଟେ ଦେଖିବା ଚାଲ, ସେଇପଟେ ଭଲ ଭଲ ଫୁଲ ଗଛ ଲାଗିଛି। ଆଉ ଏଇଗା ଦେଖ, ସବୁ ଏଠି ଲଗେଇଛନ୍ତି, ଗୋଲ ଗୋଲ ଛଡ଼ା ହେଇଛି, କଂକ୍ରିଟ ହେଇନି। ସେଇଗାରେ ସବୁ ଫୁଲ ଗଛ ଲାଗିଛି। ସେଇଗା ଦେଖ ସେଇଆ। ଆଉ ଏଇ ଗଛ ସାଙ୍ଗମାନେ ଦେଖ, ଏଇଟା ଗୋଟେ ଶୋ ଗଛ। ଦେଖ କେତେ ନାଲି ନାଲି ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି ଏଇଟା। ଆଉ ସେଇପଟେ କଲ୍ୟାଣ ମଣ୍ଡପ ଅଛି, ସେଠି ବାହାଘର ଭୋଜି ଫୋଜି ସବୁ କରନ୍ତି ସେଇ ଭିତରେ। ଏମିତି ଦେଖ, ଶୋ ଗଛ ସବୁ ଲାଗିଛି, ବହୁତ ସୁନ୍ଦର ଲାଗୁଛି।
ଆଉ ସେ ଭିତରେ ଅଛି କଲ୍ୟାଣ ମଣ୍ଡପ, ଭୋଜି ଫୋଜି ସବୁ କରୁଛନ୍ତି। ଏଇଟା ଦେଖ। ଏମିତି ଅଛି ବଡ଼ ହଲ୍। ଚାଲ, ଆମେ ସେପଟେ ବୁଲିବା। ଆସ, ଏପଟେ ଯିବା। ଦୋଳି ଫୋଳି ଲାଗିଛି, ସୁନ୍ଦର ଲାଗୁଛି। ଏଇ ଯୋଉ ଏଗାରେ ଗୋଲ ଗୋଲ ଛାଡ଼ିଛନ୍ତି, ସେଗାରେ ସବୁ ଫୁଲ ଗଛ ଲାଗିଛି। ଏଇଗା ସବୁ ସୁନ୍ଦର ଲାଗୁଛି। ଆଉ ଏଠି କୂଅ ଗୋଟେ ଅଛି। ଏହେ, ଏଠି ସବୁ ଅଳିଆ ଆବର୍ଜନା କରିଦେଇଛନ୍ତି। ଏଇଟା କିଟା କହିବ କହୁଛି। ଆଉ ଏପଟେ ଯିବା, ଏଠି ସବୁ ଫଟୋ ସେଲଫି ନେଉଛନ୍ତି, ସେଇ ପାଖକୁ ଯିବା ଆମେ। ଘର ଟାଇପ୍ର ହେଇଛି। ଏଇଟା ଦେଖ, କେତେ ସୁନ୍ଦର ଲାଗୁଛି। ଏଇଟା କାଠରେ ତିଆରି ହେଇଛନ୍ତି ଭଳିଆ ଲାଗୁଛି। ଆଉ ଏଠି ସବୁ ସେଲଫି ନେବା ପାଇଁ ବଢ଼ିଆ ହେଇଛି। ଏମିତି ଅଛି। ଏଠି ଟିକେ ରେଷ୍ଟ ନେଇଯିବ, ସୁନ୍ଦର ଲାଗୁଛି। ଚାଲ, ହେଇନି ଉପରେ ଟାଇଲ୍ ନେଇକି ସେଇ ଖପର ନେଇ କିଛି ନେଇ, ଚାଦରା ନେଇ। ତ ଚାଲ ଯିବା ସେପଟେ। ଏଇଆଡ଼େ ଛୋଟ ଛୁଆମାନେ ଖେଳିବା ପାଇଁ ଦେଖ ଏମିତି କିଛି ଜାଗା ଅଛି। ଏଠି ସବୁ କ୍ରିକେଟ ଖେଳୁଛନ୍ତି ଏଠି। ଏଠି ଦେଖ, ଖେଳିବା ପାଇଁ ଏମିତି ଦୋଳି ଅଛି। ଆଉ ଏଠି ଛୁଆମାନେ ଦେଖ କେମିତି ଖେଳୁଛନ୍ତି। ଏଠି ଖସରି ଖସରି ଓଲୁଛନ୍ତି ଏଠି। ଏଇଆ ଦେଖ, ଏ ଛୁଆମାନଙ୍କୁ ଦେଖ। ଚାଲ ଚାଲ ନିନି, ଚାଲ ଚାଲ, ଖସର ଓଲା ଓଲା, ଚାଲ ଚାଲ। ଏଇଟା ଦେଖ, ଏଇଟା ଦେଖ, କେମିତି ଓହ୍ଲେ ଖସରିକି ଓହ୍ଲୁଛନ୍ତି, ବଢ଼ିଆ ଲାଗୁଛି। ଛୁଆମାନଙ୍କ ଦୋଳିରେ ଟିକେ ଖେଳିବା। ବଢ଼ିଆ ଲାଗୁଛି। ଆସ, ଏଇଠି ଟିକେ ଯିବା, ଆସ। ଆଉ ଏଇଠି ଏଇ ଗୁମ୍ଫାରେ ଟିକେ ପଶିବା। ଏଇଟା ଗୁମ୍ଫାଟା। ଏଇଠି ଦେଖ କେମିତି ବାହାରୁଛନ୍ତି। ଏଠି ପଶିବା ଟିକେ। ଏଠି ଉପରକୁ ଉଠିବା ପାଇଁ ଏଇପଟେ। ଏଇ ଗୁମ୍ଫାରେ ଟିକେ ଖେଳିବା ଛୁଆମାନଙ୍କ ଦୋଳିରେ। ଦେଖ ଦେଖ, ମୁଁ ଗୁମ୍ଫାରେ ଯାଉଛି। ୟା, ୟା। ବଢ଼ିଆ ଲାଗୁଛି। ଆଉ କୋଉଠି ଖେଳିବା? ଏଇଟା ଛୋଟ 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 ଅଛି ଏଇଟା। ଏଠି ଲେଖା ହେଇଛି 6 ବର୍ଷରୁ 12 ବର୍ଷ ଛୁଆମାନେ ଖେଳିବା ପାଇଁ। ମୁଁ କିନ୍ତୁ ଖେଳିଦେଲି। 6 ବର୍ଷରୁ 12 ବର୍ଷ ଲେଖା ହେଇଛି, କିନ୍ତୁ ଖେଳିଦେଲି ମୁଁ। ଆମେ ବି ଟିକେ ଦୋଳି ଖେଳିବା। ରଜ ଦୋଳି ଗୀତ ତ ମୁଁ ଜାଣିନାହିଁ, ନହେଲେ ଗୀତ ଗୋଟେ ଗାଇ ଦେଇଥାନ୍ତି। ଓହୋ, ଆରେ ଦୋଳି ତ ବନ୍ଦ ହେଲା। ସୁନ୍ଦର ଲାଗିଲା ଦୋଳିଟା। ତ ଆସ, ଏପଟେ ଦେଖିବା। ଏଇ ଗେଟ୍ ଷ୍ଟାର ଟାଇପ୍ର ହେଇଛି, ବହୁତ ସୁନ୍ଦର ଲାଗୁଛି। ଏଇଟା ଦେଖ, ଷ୍ଟାର ଟାଇପ୍ର ହେଇଛି। ଏପଟେ ସବୁ ଭୋଜି ଚାଲିଛି, ଭୋଜି କରିବାର ଜାଗା। ଏପଟେ ସବୁ ଭୋଜି କରୁଛନ୍ତି। ଏପଟେ ସବୁ ଭୋଜି କରିବା ପାଇଁ ସବୁ ଏମିତି ତିଆରିଛନ୍ତି। ଏଇନା ସାଙ୍ଗମାନେ ଆସିବ ଏଠି ବୁଲିବା ପାଇଁ, ଭୋଜି କରିବା ପାଇଁ। ଦେଖ, ଏମିତି ସବୁ ପ୍ରବଳ ଭିଡ଼ ହେଇଛନ୍ତି।
ଏଠି ଆମର ସାଙ୍ଗ ପିଲା ଜଣକୁ ପାଇଲି ଏଇଟା। ଆଉ କିଏ କିଏ ଆସିଛ?
ହଁ, ଏଇ ଗାଡ଼ି ଧରିକି ଆସିଛୁ ଆଉ।
ଓ, ପିକନିକ୍ ପିଲାକୁ ଆଣିଛ?
ହଁ। ଫ୍ୟାମିଲି।
ଫ୍ୟାମିଲି କୋଉଠୁ?
ମୁଁ ଆସିଛି ଗୋବର୍ଦ୍ଧନରୁ।
ଗୋବର୍ଦ୍ଧନରୁ। ହଁ, ଇଏ ଆମ ସାଙ୍ଗ ପିଲା ଜଣକୁ ପାଇଲି, ସିଏ ଗାଡ଼ି ନେଇକି ଆସିଛି, ବୋଲେରୋ ଧରିକି ଆସିଛି। ସେ ପିକନିକ୍ ପିଲାକୁ ନେଇକି ଆସିଛି। ତ କେତେବେଳେ ଆସିଲଣି?
ଆସିଲୁନି ଆମେ 9ଟା ହେଇଯିବ ଆଉ।
କେମିତି ଲାଗୁଛି ପାର୍କଟା?
ଭଲ ଲାଗୁଛି ଆଉ।
ବହୁତ ସୁନ୍ଦର। ତ ସାଙ୍ଗମାନେ, ତୁମେ ବି ଆସିବ ବୁଲିବା ପାଇଁ, ପ୍ରବଳ ଭିଡ଼ ହେଉଛନ୍ତି। ତ ସେପଟେ ଯିବା ଆମେ, ଯେଉଁଠି ବାହାଘର ଫାହାଘର ହେଉଛି ସେଇଠିକି ଯିବା। ଆଉ ଏଇଟା ଦେଖ, ଏଇଟା ବାହାଘର ମଣ୍ଡପ ଏଇଟା। ଏ ଭିତରେ ସବୁ ବାହାଘର ଫାହାଘର ହୁଏ। ଏମିତି ଅଛି ଦେଖ ସାମ୍ନା ପଟେ। ଏଟା ଲକ୍ ହେଇଛି ନା ଲକ୍ ହେଇଛି ସାର୍? ଏପଟେ ଲକ୍ ହେଇଛି, ଆଉ ଏଠି ଯାଇହେବନି, ଅଲଗା କୁଆଡ଼େ ରାସ୍ତା ଥିବ। ତ ଆମେ ଯିବା ସେପଟେ, ଏଇ ଉପରକୁ ଯିବା ଆମେ, ସେଇ ଉପରେ ଯାଇକି ଦେଖିବା ସବୁ କେମିତି ସବୁ ହେଇଛି। ଏଠି ସବୁ ଭୋଜି ଫୋଜି କରୁଛନ୍ତି ସବୁ ଏମିତି। ଏଠି ବୁଲିବା ପାଇଁ, ମାନେ ଭୋଜି କରିବା ପାଇଁ କିନ୍ତୁ ବହୁତ ସୁନ୍ଦର ହେଇଛି ଜାଗାଟା ଏଇଟା। ଆଉ ଯେବେ ଆସିବ ସାନ ଘାଗରା, ବଡ଼ ଘାଗରା ଆସିବ ବୁଲିବା ପାଇଁ, ତ ଏଇ ଅଶୋକ ବାଟିକା ବି ବୁଲିକି ଯିବ। ସାଙ୍ଗମାନେ ଆସ, ଏଠି ଛୋଟ ୱାଟରଫଲ୍ ଅଛି, ଏଠି ଆସ ଦେଖିବା। ଆମର ସାନ ଘାଗରା ଏଠି ଅଛି, ତ ଏଠି ଆସିକି ଦେଖିବା। ଏଇଟା ଦେଖ, ଆମର ମାଛକାନ୍ଦା ନଦୀର ୱାଟରଫଲ୍ ଏଇଟା, ଛୋଟ ଛୋଟ ୱାଟରଫଲ୍ ଏଇଟା। ଉପରୁ ପାଣି ପଡ଼ୁଛି ଏଇଟା ଦେଖ, ଆଉ ତଳେ ଏମିତି କିଛି ପାଣି ଷ୍ଟକ୍ ରହୁଛି। ଆଉ ସେଇଟା ବ୍ରିଜଟା ସେଇପଟେ ହେଇଛି, ସେଇଟା ସେଟା ଭାଇ ଜଣେ ଛିଡ଼ା ହେଇଛନ୍ତି, ସେଇଟା ବ୍ରିଜଟା। ଆମର ଛୋଟ ୱାଟରଫଲ୍ ଆମର ଡେମୋ ଏଇଟା। ସାନ ଘାଗରାକୁ ଦେଖିବା ପାଇଁ ଚେଷ୍ଟା କରିଛନ୍ତି ଆମର ଅଶୋକ ବାଟିକାରେ। ଏଇଟା ସୁନ୍ଦର ଲାଗୁଛି। ଆଉ ଏଠି ସବୁ ମାଛ ଖେଳୁଛନ୍ତି ଦେଖ, ସେଇଆ ଦେଖ, ମାଛ ଖେଳୁଛନ୍ତି ସେଇଆ ଦେଖ। ଏମିତି ଅଛି ଆମର ଅଶୋକ ବାଟିକାରେ ଆମର ଛୋଟ ୱାଟରଫଲ୍। ଆଉ ସନ୍ଧ୍ୟାବେଳେ ଏଠି ସବୁ ଲାଇଟ୍ ଫାଇଟ୍ ଜଳିବ, ବହୁତ ସୁନ୍ଦର ଲାଗିବ। ଆଉ ଏଇନା ଆମେ ଦିନ ବେଳେ ଆସିଛୁ, ତ ଏମିତି ଅଛି। ସନ୍ଧ୍ୟାବେଳେ ଆସିଲେ ଆହୁରି ସୁନ୍ଦର ଲାଗିବ। ତ ଯିବା ଆସ ସେପଟେ। ଆଉ ଏପଟେ ଦେଖ ସାଙ୍ଗମାନେ, ସୁନ୍ଦର ଦୋଳି ଅଛି, ଡଙ୍ଗା ଦୋଳି। ଏପଟେ ଦେଖ, ଏଇଗା ସବୁ ଖେଳୁଛନ୍ତି ଡଙ୍ଗା ଦୋଳି। ଆଉ ଏଇଟା ସବୁ ମ୍ୟୁଜିକ୍ ଚେୟାର ଦୋଳି, ଏଇଟା ଛୋଟ ଛୁଆମାନେ ଖେଳୁଛନ୍ତି। ଏଇଟା ଦେଖ ମ୍ୟୁଜିକ୍ ଚେୟାର ଦୋଳି। ଆଉ ଏଇଟା ଗୋଟେ ଦେଖ, ଏପଟେ ଦୋଳି ଅଛି ଏମିତି। ଆମର ଜିମ୍ରେ ଟିକେ ଜିମ୍ କରିବା, ଜିମ୍ ଟିକେ ଖେଳିବା। ଏଇଟା ଦେଖ, ଏଇଠି ଲେଖା ହେଇଛି ଛୋଟ ଛୁଆମାନଙ୍କର ପାଇଁ, 6ରୁ 12 ବର୍ଷ ଛୁଆମାନଙ୍କର ପାଇଁ ଲେଖା ହେଇଛି, କିନ୍ତୁ ଆମେ ବଡ଼ ପିଲା ଖେଳି ଦେଉଛୁ, ଏଠି ପାଟି କରିବେ। ଚାଲ ସାଙ୍ଗମାନେ, ସୁନ୍ଦର ସେଲ୍ଫି ପଏଣ୍ଟ ଅଛି ଏଇଟା, ଏଇଠି ଆସ। ଏଇଟା ଦେଖ, ଗୋଟେ ସୁନ୍ଦର ସେଲ୍ଫି ପଏଣ୍ଟ ଏଇଟା, କେତେ ସୁନ୍ଦର ଲାଗୁଛି ଦେଖ ଏଇଠି। ବାବୁ।
ଆମେ ରାଜବାସରୁ।
ହେଁ?
ରାଜବାସ।
ରାଜବାସ, ଏଇ ଆମର କେଉଁଝର?
ହଁ, ରାଜବାସ।
ହେଁ?
ରାଜବାସ, ରାଜବାଟୀ।
ସେଟା କୋଉଠି?
ରାଜବାସ।
କେଉଁଝର ନା?
Old town.
ଓହୋ, ଆଉ କେତେ ସବୁ ଲୋକ ଆସିଛ?
ଆମେ ତିନି ଭାଇ ଆସିଛୁ।
ତିନି ଭାଇ, ତାହେଲେ ବୁଲି ପଳେଇ ଆସିଛ ଆଉ?
ଆଜ୍ଞା।
ହଁ, କେତେ ସବୁ ବୁଲି ସାରିଲନି?
ହଁ, ଆସିଥିଲୁ 10ଟା ବେଳୁ।
ଓହୋ, ହଁ, ତାହେଲେ ବୁଲ।
କରୁଛନ୍ତି ନା?
ହେଁ?
ପିକନିକ୍।
ହଁ, ପିକନିକ୍ ଅଛି। ତ ଏମିତି ଅଛି ଏଇ ପାଖରେ ସେଲ୍ଫି ପଏଣ୍ଟ ଏଇଟା। ବହୁତ ସମୟ ବୁଲିଲୁ, ତ ଏଇନା ବାହାରକୁ ଯିବା ଆମେ। ସେପଟେ ଗେଟ୍ ଅଛି, ତ ଆସ ଯିବା। ସାଙ୍ଗମାନେ, ଆମେ ଗେଟ୍ ବାହାରକୁ ପଳେଇ ଆସିଲୁ। ଆଉ ଏଠି ଦେଖ ସାଙ୍ଗମାନେ, ପାର୍କିଂ ଏରିଆରେ କେତେ ସବୁ ଗାଡ଼ି ଛିଡ଼ା ହେଇଛି। ଦେଖ ଦେଖ ପାର୍କିଂ ଏରିଆରେ ଚାରି ଚକିଆ, ଦୁଇ ଚକିଆ, ପୁରା ପ୍ରବଳ ଭିଡ଼ ଲାଗିଛନ୍ତି ଆମର ଅଶୋକ ବାଟିକା ପାର୍କରେ। ତ ଆମେ ବହୁତ ସମୟ ବୁଲିଲୁ, ଏଇନା ପଳେଇବୁ। ଆଉ ସାଙ୍ଗମାନେ, ଅଶୋକ ବାଟିକା ଆସ, ଏଇନା ପିକନିକ୍ ସମୟ ଚାଲିଛି। ତ ସାଙ୍ଗମାନେ, ଭିଡ଼ିଓ ତ ଦେଖିଲ, କମେଣ୍ଟ କରିବ କେମିତି ଲାଗିଲା। ଆଉ ଭିଡ଼ିଓ ନୂଆ ଥିବ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଭିଡ଼ିଓକୁ ଲାଇକ୍ କରିବ। ତ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ।